Hello everyone, welcome back to your favourite channel. So students, ଆଜି ଆମେ ଦେଖିବା MIL ଓଡ଼ିଆର ଗୋଟେ ମକ୍ ଟେଷ୍ଟ। ତ ବହୁତ ସାରା ଆମେ ମକ୍ ଟେଷ୍ଟ କଲେଣି, ଯେମିତି ଆପଣଙ୍କର ପଲିଟିକାଲ ସାଇନ୍ସର ହେଇଗଲା, ଆପଣମାନଙ୍କର ହିଷ୍ଟ୍ରିର ବି ହେଇଗଲା, କିମ୍ବା ଆପଣଙ୍କର ଇକୋନୋମିକ୍ସର ବି କରିଛେ। ଓକେ, ଆଜି ଆମେ MIL ଓଡ଼ିଆର ଦେଖିବା। MIL ଓଡ଼ିଆର ଯେଉଁଟାକି କମ୍ପଲସରି ସବଜେକ୍ଟ ରହିବ, ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତେ ଦେଖିପାରିବେ ଆଜିର କ୍ଲାସ୍। ତ ମକ୍ ଟେଷ୍ଟ ଦେଖିବା। ମକ୍ ଟେଷ୍ଟ ମାନେ ଆପଣମାନଙ୍କୁ ମୁଁ ଷ୍ଟାର୍ଟିଂରୁ ବି ବହୁତ ଥର କହିଛି, ବଟ୍ ଆଜି ବି କହିଦେଉଛି କି ଆପଣମାନେ ଯେତିକି ବି ଏକ୍ଜାମ୍ ପାଇଁ, ଏକ୍ଜାମ୍ ରିଲେଟେଡ଼ ଯେତିକି ବି ପଢ଼ୁଛନ୍ତି, ଆପଣମାନଙ୍କ ପାଇଁ ମକ୍ ଟେଷ୍ଟ ଦେବା ନିହାତି ଜରୁରୀ। ଯେତେବେଳେ ଆପଣ କମ୍ପିଟେଟିଭ୍ ଏକ୍ଜାମ୍କୁ ଫେସ୍ କରିବେ, ସେତେବେଳେ ଜାଣିପାରିବେ ଭଲ ଭାବରେ ମକ୍ ଟେଷ୍ଟର ମୂଲ୍ୟଟା କ'ଣ। ଠିକ୍ ଅଛି? ତ ମକ୍ ଟେଷ୍ଟ ଏଇଟା ଏଇ ଟାଇପ୍ର ଗୋଟେ ଟେଷ୍ଟ, ଯେଉଁଥିରେ କି ଆମେ ଦେଖିବା କିଛିଟା ସର୍ଟ କ୍ୱେଶ୍ଚିନ୍, ଯେଉଁଟାକି ସିଲେକ୍ଟେଡ଼ ସର୍ଟ କ୍ୱେଶ୍ଚିନ୍। ଆଣ୍ଡ ମୁଁ ଆପଣଙ୍କୁ ସେଇ ସିଲେକ୍ଟେଡ଼ ସର୍ଟ କ୍ୱେଶ୍ଚିନ୍କୁ ନେଇକି ମାନେ ଆପଣଙ୍କୁ ୱାନ୍ ଟାଇପ୍ ଅଫ୍ ଏକ୍ଜାମ୍ କରାଇବି, ଯେଉଁଥିରେ କି ଆମେ ଏକ୍ଜାମ୍ କହିପାରିବା। କାହିଁକିନା ମୁଁ ଆପଣଙ୍କୁ ସବୁବେଳେ ପଚାରୁଛି କି 21ଟା କ୍ୱେଶ୍ଚିନ୍ ପିଲାମାନେ ଡିସ୍କସନ୍ କଲି, ଆପଣଙ୍କର କେତେଟା କ୍ୱେଶ୍ଚିନ୍ ଆନ୍ସର୍ ଠିକ୍ ହେଲା, କମେଣ୍ଟ ସେକ୍ସନ୍ କମେଣ୍ଟରେ ଆନ୍ସର୍ ଦିଅନ୍ତୁ। ତ ଆପଣମାନେ ଆନ୍ସର୍ ଦେଉଛନ୍ତି, ବୁଝିହେଲା? ତ ଏଇଟା ୱାନ୍ ଟାଇପ୍ ଅଫ୍ ଟେଷ୍ଟ ଆମେ କହିପାରିବା। ଆପଣମାନେ ଯେତେ ବି ପଢ଼ନ୍ତୁ ନା କାହିଁକି, ଯଦି ଆପଣ ଟେଷ୍ଟ ଦେଉନାହାନ୍ତି, ଆପଣମାନେ ପ୍ରାକ୍ଟିସ୍ କରୁନାହାନ୍ତି, ତାହେଲେ କିଛି ଲାଭ ହିଁ ନାହିଁ। ବୁଝିହେଉଛି? ଟେଷ୍ଟ ଦେବା ଭେରି ଭେରି ଇମ୍ପୋର୍ଟାଣ୍ଟ, କାହିଁକିନା ଆପଣ ଯେହେତୁ ଫେବୃଆରୀରେ ବୋର୍ଡ଼ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ଦେନ୍ ଆପଣ ତା ପୂର୍ବରୁ ବହୁତ ସାରା ଟେଷ୍ଟ ଦେଇଥିବା ଦରକାର। ଟେଷ୍ଟ ଦେଲେ କ'ଣ ହେବ? ଆପଣଙ୍କର ଯେଉଁ ବି କ୍ୱେଶ୍ଚିନ୍ ଗୁଡ଼ାକ ଭୁଲ ହେଇଥିବ, ଆପଣ ତାର ରାଇଟ୍ ଆନ୍ସର୍ଟା ଜାଣି ଯାଇଥିବେ। ତ ଏକ୍ଜାମ୍ରେ ଯଦି ସେଇ କ୍ୱେଶ୍ଚିନ୍ ପଚାରେ, ଆପଣ ସେଇ କ୍ୱେଶ୍ଚିନ୍ କେବେ ଭୁଲ ହିଁ କରିବେନି। ଆଉ ଏକ୍ଜାମ୍ରେ ସେଇ କ୍ୱେଶ୍ଚିନ୍ ପଚାରିବ ହିଁ। ଆପଣ ବହୁତ ସାରା ପିଲା ଭାବୁଛନ୍ତି, ଏଇ ଯେଉଁ କ୍ୱେଶ୍ଚିନ୍ ଦିଆଯାଉଛି, ଏଇଟା ଏବେ ପଡ଼ିବନି ନା। ଯେଉଁ ବି ମୁଁ ମକ୍ ଟେଷ୍ଟର କ୍ୱେଶ୍ଚିନ୍ ଗୁଡ଼ାକ ଦେଉଛି, ସେଟା ସବୁ ବୋର୍ଡ଼ ଆକର୍ଡ଼ିଂ କ୍ୱେଶ୍ଚିନ୍ ଗୁଡ଼ାକ। ତେଣୁ ସେଇ ମକ୍ ଟେଷ୍ଟରେ ଏଇ କ୍ୱେଶ୍ଚିନ୍ ଗୁଡ଼ା ମୁଁ ଏଇଥିପାଇଁ ଦେଉଛି କି ଗୋଟେ ପିଲା ଯଦି ମକ୍ ଟେଷ୍ଟରେ ସେ କ୍ୱେଶ୍ଚିନ୍କୁ ଥରେ ବି ଭୁଲ କରିଦେଉଛି ନା, ତାର ସେଇ କ୍ୱେଶ୍ଚିନ୍ ଆନ୍ସର୍ ଇଜିଲି ମନେ ରହିଯିବ। ଆଣ୍ଡ ସେଇ କ୍ୱେଶ୍ଚିନ୍ ତ ମୁଁ ଜାଣିଛି ବୋର୍ଡ଼ ଏକ୍ଜାମ୍ରେ ପଡ଼ିବ, ତ ଗୋଟେ ପିଲା କେବେ ଭୁଲ ହିଁ କରିବନି। ବୁଝିହେଉଛି? ଆଉ ଗୋଟେ କଥା କହିଛି, ସର୍ଟ କ୍ୱେଶ୍ଚିନ୍ ହେଉଛି ଆପଣମାନଙ୍କ ପାଇଁ ବ୍ରହ୍ମାସ୍ତ୍ର। ସର୍ଟ କ୍ୱେଶ୍ଚିନ୍ କେତେବେଳେ ଭୁଲ କରିବେ ନାହିଁ। 2 ମାର୍କିଆ, 3 ମାର୍କିଆ ସେ ଅଲଗା କଥା, 5 ମାର୍କିଆ କିଏ ଆପଣଙ୍କ ମାର୍କ କାଟି ଦେଇପାରେ ଗୋଟେ 2 ମାର୍କ, ବଟ୍ ସର୍ଟ କ୍ୱେଶ୍ଚିନ୍ ଗୋଟେ ବି ମାର୍କ ଆପଣଙ୍କର କେହି କାଟିପାରିବେନି ଯଦି ଆପଣ ଠିକ୍ ଲେଖିଛନ୍ତି। ଆଉ ଯଦି ଆପଣ ହିଁ ନିଜେ ଭୁଲ କରିବେ, ତ ଆପଣ ନିଜେ ହିଁ ନିଜର ମାର୍କ କାଟିବେ। ତ ଏଥିରେ କ'ଣ କରାଯାଇପାରିବ? ବୁଝିହେଉଛି? ଚାଲନ୍ତୁ, ଆମେ MIL ଓଡ଼ିଆରେ ଦେଖିବା। ଆପଣଙ୍କର ଯେତିକି ବି ସର୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଅଛି, ଆମେ ସେତିକି ଡିସ୍କସନ୍ କରିବା ଆଜି। ଠିକ୍ ଅଛି? ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କର ଦେଲା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଯିବା। କ'ଣ କହିଲା ପିଲାମାନେ? ପୁଷ୍ପପୁରରେ କର୍ମସାରୀ କେଉଁ ପଥରେ ଗତି କରିବା ପାଇଁ ଲେଖକ ମେଘକୁ ନିବେଦନ କରିଛନ୍ତି? ତ ଆନ୍ସର୍ କ'ଣ ହେଇଛି ପିଲାମାନେ, କହିବାକୁ ଚେଷ୍ଟା କରନ୍ତୁ। ୟେସ୍, ଉତ୍କଳ ପଥ ହେଇଯିବ ରାଇଟ୍ ଆନ୍ସର୍। ଉତ୍କଳ ପଥରେ ଗତି କରିବାକୁ ଲେଖକ କହିଛନ୍ତି। ପୁଷ୍ପପୁରରେ ପ୍ରାସାଦ ବାତାୟନ ପଥରେ ବାରିବାହ ଆଗମନରେ କ'ଣ ବାଜି ଉଠିଛି? ଶକ୍ତ ଶୁଭ ଶଙ୍ଖ। କ'ଣ ହେଇଯିବ ରାଇଟ୍ ଆନ୍ସର୍? ଶକ୍ତ ଶୁଭ ଶଙ୍ଖ। କହିବାକୁ ନିଜେ ଟ୍ରାଏ କରନ୍ତୁ ଭିଡ଼ିଓ ପଜ୍ କରିକି, ଦେନ୍ ମୁଁ ଆନ୍ସର୍ କହୁଛି, ଆପଣମାନେ ନିଜର ଚେକ୍ କରନ୍ତୁ ଆପଣ କେତେ ଠିକ୍ କହୁଛନ୍ତି। ବିରାଡ଼ି ବୈଷ୍ଣବମାନେ ଶାସନ କ୍ଷମତା ପାଇବା ଲୋଭରେ କ'ଣ ହେବାକୁ ବାହାରି ପଡ଼ନ୍ତି? ବିରାଡ଼ି ବୈଷ୍ଣବମାନେ ଶାସନ କ୍ଷମତା ପାଇବା ଲୋଭରେ ଜନତାର ପ୍ରତିନିଧି ହେବାକୁ ବାହାରି ପଡ଼ନ୍ତି। ଠିକ୍ ଅଛି। ଆଜିର ଶିକ୍ଷିତ ଭୋଟଦାତାମାନେ ଭୋଟ ଦେବାକୁ କ'ଣ ହୋଇଥାନ୍ତି? ଭୋଟ ଦେବାକୁ ସେମାନେ ଉଦାସୀନ ହୋଇଥାନ୍ତି। ଠିକ୍ ଅଛି। କେଉଁ ମହାଦେଶରେ ନିରକ୍ଷରତା ସବୁଠୁ ବଡ଼ ସମସ୍ୟା? କେଉଁ ମହାଦେଶ? ଏସିଆ ମହାଦେଶରେ ନିରକ୍ଷରତା ହେଉଛି ସବୁଠୁ ବଡ଼ ସମସ୍ୟା। ବୁଝିହେଇଗଲା? Very good. ଏବେ ଆମେ ଯିବା ପୁଣି MCQ ଉପରକୁ। MCQ ଉପରକୁ ଯେତିକି ବି MCQ ଅଛି, ଆମେ ଡିସ୍କସନ୍ କରିବା। ଆଉ ଗ୍ରାମାର ଯଦି ହେବ ଡିସ୍କସନ୍, ଗ୍ରାମାର ବି ଡିସ୍କସନ୍ କରିଦେବା। ଟୋଟାଲ୍ ଆପଣଙ୍କର ମୁଁ କେତେଟା କ୍ୱେଶ୍ଚନ୍ ଡିସ୍କସନ୍ କରିବି ଆଣ୍ଡ ଆପଣ କେତେଟା ଠିକ୍ ହେଲା ମୋତେ କହିବେ, ମୁଁ କହିଦେଉଛି। ଦେଖନ୍ତୁ, ଫାର୍ଷ୍ଟ ତ ଆପଣଙ୍କର 5ଟା MCQ ଗଲା। ପୁଣି ଆପଣଙ୍କର ଆସିବ 5ଟା MCQ ପଏମ୍ର। ଦେନ୍ ଆପଣଙ୍କର ନନ୍ ଡିଟେଲ୍ ବା ଷ୍ଟୋରିର ଆପଣଙ୍କର ଆସିବ 5ଟା MCQ। ଦେନ୍ ଆପଣଙ୍କର ଗ୍ରାମାର ଆସିଯିବ। କେତେଟା ଅଛି ଆପଣଙ୍କର ଯେଉଁ ଗ୍ରାମାର ଯଦି କହିବା, ଗ୍ରାମାର ଆପଣଙ୍କର କେତେଟା ରହିବ? 2, 3, 4, 5, 6, 7, 8, 9, 10, 11। ହଁ, 11ଟା ଆପଣଙ୍କର ଗ୍ରାମାର ଆସୁଛି ନା? ତ 11ଟା ଗ୍ରାମାର, that means ଆପଣଙ୍କର 5 ରହିଲା ଆପଣଙ୍କର ପୋଏମ୍, 5 ଆପଣଙ୍କର ରହିଲା ପ୍ରୋଜ୍, 5ଟା ରହିଲା ଆପଣଙ୍କର ନନ୍ ଡିଟେଲ୍। 15, ଇଏ ହେଲା 15, ସିଏ ହେଲା 11, କେତେ ହେଲା? 5 1 6, 1 1 2, 26। ଓକେ, ତ ଆଜିର ଟେଷ୍ଟ ହେଉଛି ପିଲାମାନେ 26 ମାର୍କର। 26 ମାର୍କରୁ ଆପଣ କେତେ ଠିକ୍ କଲେ ମୋତେ କହିବେ ML Odia. ଠିକ୍ ଅଛି। ବହୁତ ସାରା ପିଲା କହୁଛନ୍ତି କମେଣ୍ଟରେ କି ଏତିକି ଠିକ୍ କଲି, ମୋର ଏତିକି ଭୁଲ ହେଲା। ତ କିଛି ଅସୁବିଧା ନାହିଁ, ଆପଣମାନେ କହିବାକୁ ଚେଷ୍ଟା କରନ୍ତୁ। ଠିକ୍ ଅଛି। ମୁଁ ସମସ୍ତଙ୍କ କମେଣ୍ଟ ଦେଖୁଛି, ମେ ବି ସମସ୍ତଙ୍କୁ ରିପ୍ଲାଏ ଦେଇପାରୁନି, ବଟ୍ ଦେଖୁଛି, ହେଲା। ତ ଯିବା ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କବିଙ୍କ ସମୟରେ ରାଜା ଓ ପ୍ରଜାଙ୍କ ସମ୍ପର୍କ କିପରି ଥିଲା? କବିଙ୍କ ସମୟରେ ରାଜା ଓ ପ୍ରଜାଙ୍କ ସମ୍ପର୍କ କେମିତି ଥିଲା ନା ବାଜପାରା ପରି ଥିଲା। ତାପରେ ନବବାମା ବୋଲି କବି କାହାକୁ କହିଛନ୍ତି? ନବବାମା ବୋଲି କବି କାହାକୁ କହିଛନ୍ତି? ଥାର୍ଡ଼ I ହେଇଯିବ ରାଇଟ୍ ଆନ୍ସର୍। ନବବିବାହିତ ଦ୍ୱିତୀୟ ପତ୍ନୀକୁ କହିଛନ୍ତି। ତାପରେ ଅନୁଭବୀ ନେତ୍ରରେ କ'ଣ ଦେଖାଯାଏ? ଅନୁଭବୀ ନେତ୍ରରେ କ'ଣ ଦେଖାଯାଏ? ପ୍ରେମିକର ଆନନ୍ଦ ଭିତରେ ବିଷାଦ ରେଖା ଦେଖାଯାଏ। ଅନୁଭବୀ ନେତ୍ରରେ ପ୍ରେମିକର ଆନନ୍ଦ ଭିତରେ ବିଷାଦ ରେଖା ଦେଖାଯାଏ। ବୁଝିଲା? ଦେନ୍ ଘ ନମ୍ବର ଦେଖିବା। ଘ ନମ୍ବର କହିଲା, କବିଙ୍କ ତାପିତ ଅନ୍ତରରେ କିପରି ସାନ୍ତ୍ୱନା ଆସିବ ବୋଲି ସେ ମନେ କରିଛନ୍ତି? କବିଙ୍କ ତାପିତ ଅନ୍ତରରେ ପ୍ରକୃତି ମଧ୍ୟରେ ସମ ହୃଦୟ ବେଦନା ଦେଖିଲେ ତାଙ୍କ ଭିତରେ କ'ଣ ଆସିବ? ସାନ୍ତ୍ୱନା ଆସିବ ବୋଲି କବି କହିଛନ୍ତି। ତାପରେ ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବର ଆଣିଛି? ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର? କୁହନ୍ତୁ, କ'ଣ ହେବ ଆନ୍ସର୍? ମୋ ନମ୍ବର ଆନ୍ସର୍ ହେଇଯିବ ଦେବତାର। ଠିକ୍ ଅଛି। ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ ଥାର୍ଡ଼ I, ଦେବତାର ବର ଆଣିଛି। ତାପରେ ଆପଣଙ୍କର ଦେଲା, ଆମେ ଯିବା 11 ନମ୍ବରକୁ, କାରଣ ଏହାର କିଛି ଦରକାର ନାହିଁ ଆମର। ଆମେ ଯିବା ଯଦି ଆମର ଖାଲି MCQ ଦେଖୁଛେ and short question one type ଦେଖୁଛେ। ତ ଚାଲନ୍ତୁ, କେତେ ବର୍ଷରେ ଥରେ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ ବୋଲି କୁହାଯାଇଛି?
ତ କେତେ ବର୍ଷରେ ଥରେ? ସହସ୍ର ବର୍ଷରେ ଥରେ। ବୁଝିହେଇଗଲା? ତାପରେ ଉତ୍ତର ଭାରତ ବ୍ୟାପୀ ପ୍ରାଥମିକ ଶିକ୍ଷକ ଧର୍ମଘଟରେ ମାଷ୍ଟରଜୀ କ'ଣ ଥିଲେ? ସିମ୍ପଲ୍ କ୍ୱେଶ୍ଚିନ୍। ମାଷ୍ଟରଜୀ କ'ଣ ଥିଲେ? ପୁରୋଧା ଥିଲେ। ଠିକ୍ ଅଛି। ତାପରେ ଗ ନମ୍ବର କ୍ୱେଶ୍ଚିନ୍ ଦେଖିବା। ହତଶ୍ରୀ ସଭ୍ୟତାର ଡଷ୍ଟବିନ୍ ବୋଲି କାହାକୁ କୁହାଯାଇଛି? ହତଶ୍ରୀ ସଭ୍ୟତାର ଡଷ୍ଟବିନ୍ ବୋଲି ଡାଲମଣ୍ଡିକୁ କୁହାଯାଇଛି। ଠିକ୍ ଅଛି। ତାପରେ କିଏ କମଳ ନୟନରେ ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ? କିଏ କରିଥିଲେ? ଶ୍ରୀରାମଚନ୍ଦ୍ର। ଓକେ, ଶ୍ରୀରାମଚନ୍ଦ୍ର। କନ୍ୟା ପିତା ମକ୍ରାମଳିକ ଆସାମ ଚା ବଗିଚାରେ ପଦୋନ୍ନତି ପାଇ ଶେଷରେ କ'ଣ ହୋଇଥିଲା? ତ କ'ଣ ହୋଇଥିଲା? ଖାନସାମା ହୋଇଥିଲା। ଓକେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର I, Khansama ହେଇଥିଲା। ତାପରେ ଆମେ ଯିବା ପୁଣି ଆପଣଙ୍କର ଗ୍ରାମାର ସେକ୍ସନ୍ ଯିବା ଭାରି। 18 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଗ୍ରାମାର ସେକ୍ସନ୍ 18ରେ ଅଛି। ଦେଖନ୍ତୁ, ଇଏ ଆସିଲା ଗ୍ରାମାର ସେକ୍ସନ୍। ପିଲାମାନେ, ଟିକେ ବ୍ଲର୍ ଆସିଛି, ଆଡ଼ଜଷ୍ଟ କରିଦେବେ। ମୁଁ କ୍ୱେଶ୍ଚିନ୍ ପଢ଼ି ଦେଉଛି, ଆପଣ ଆନ୍ସର୍ ଜାଣିପାରିବେ, ହେଲା। ମୁଁ ପଢ଼ି ଦେଉଛି, ଯଦି ଦେଖାଯାଉନି ମୁଁ ପଢ଼ି ଦେଉଛି, because ଟିକେ ବ୍ଲର୍ ଆସିଯାଇଛି। ଓକେ, ବିନମ୍ର ଗୁହାରି କରିବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ଲେଖ। ବିନମ୍ର ଗୁହାରି କରିବାକୁ କ'ଣ କୁହାଯାଏ? ଗୋଡ଼ ଟେକି ବସିବା ନା ନମ୍ର ଭାବରେ କହିବା ନା ଗାଲରେ ହାତ ଦେବା ନା ଗୋଡ଼ ହାତ ଧରିବା? ତ କ'ଣ ହେଇଯିବ ରାଇଟ୍ ଆନ୍ସର୍? 18 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ କାନରେ ହାତ ଦେବା। କାନରେ ହାତ ଦେବା ନାଇଁ, ନମ୍ର ଭାବରେ ଯଦି ଆପଣଙ୍କ ଯଦି ଦେଇଛି ବିନମ୍ର ଗୁହାରି କରିବା ମାନେ କ'ଣ? ଗାଲରେ ହାତ ଦେବା ତ ନୁହଁ, ନମ୍ର ଭାବରେ କହିବା। ନିହାତି ଭାବରେ ଏଇଟା ହେବ ରାଇଟ୍ ଆନ୍ସର୍। ବିନମ୍ର ଗୁହାରି କରାଯାଉଛି ନା, ତେଣୁ ନମ୍ର ଭାବରେ କହିବା ହେବ ରାଇଟ୍ ଆନ୍ସର୍। ତାପରେ ମହାବାତ୍ୟା ପରେ ମରୁଡ଼ି ପଡ଼ିବାରୁ ଲୋକଙ୍କ ଡ୍ୟାସ୍ ମାନେ ଉପଯୁକ୍ତ ରୂଢ଼ି ବ୍ୟବହାର କରି ଶୂନ୍ୟସ୍ଥାନ ପୂରଣ କର। ଲୋକଙ୍କ କପାଳ ଫାଟିଲା ନା ଚଳୁ କରିଦେଲା ନା କଳାକନା ବୁଲାଇଲା ନା ଖାଲରେ ପକାଇଲା? ସିମ୍ପଲ୍ କ୍ୱେଶ୍ଚିନ୍, ଆନ୍ସର୍ ବି ସିମ୍ପଲ୍, ଜାଣିପାରୁଥିବେ। ମାନେ ଏଇଟା ପଢ଼ୁ ପଢ଼ୁ ହିଁ ଆନ୍ସର୍ ଅଟୋମେଟିକାଲି ପାଟିକି ଆସିଯାଉଛି, କପାଳ ଫାଟିଲା। ଠିକ୍ ଅଛି, ଲୋକଙ୍କ କପାଳ ଫାଟିଲା। ମହାବାତ୍ୟା ପରେ ମରୁଡ଼ି ପଡ଼ିବାରୁ ଲୋକଙ୍କ କପାଳ ଫାଟିଲା। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଉପରକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଗ ନମ୍ବର କ୍ୱେଶ୍ଚିନ୍। କେଉଁଟି ଏକ କ୍ରିୟାହୀନ ରୂଢ଼ି? କ୍ରିୟାହୀନ ରୂଢ଼ି କେଉଁଟା ଆମର? ଚଳୁ କରିଦେବା ନା କପାଳ ଫାଟିବା ନା କାଠିକର ପାଠ ନା ଆଖି ବୁଜିବା? କୁହନ୍ତୁ। ତ ଗ ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଗ ନମ୍ବର ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା ସିଂହ, ଏଇଟା ଆପଣଙ୍କର ଗ ନମ୍ବର ହେଇଯିବ କାଠିକର ପାଠ। କାଠିକର ପାଠ କ୍ରିୟାହୀନ ରୂଢ଼ି ପଚାରିଛି ନା। ଓକେ, କାଠିକର ପାଠ। ତାପରେ ଉନ୍ନତିର ବିପରୀତ ଅର୍ଥବୋଧକ ଶବ୍ଦଟି କିଏ? ଅବନତି ନା ଅବନତି, ଅବନୀତ ନା ଅବନତି ନା ଅନତି ନା ଅନତି? କ'ଣ ହେଇଯିବ? ଅନ୍ନତି ନା ଅନତି? ଯେଉଁଟା ନ ନ ହେଲା ଅନତି। କେଉଁଟା ହେବ ରାଇଟ୍ ଆନ୍ସର୍? ଘ ନମ୍ବର ରାଇଟ୍ ଆନ୍ସର୍ ଆପଣଙ୍କର ହେଇଯିବ ଅବନତି। ଠିକ୍ ଅଛି, ଉନ୍ନତିର ଅବନତି। ତାପରେ ଅଲଣାର ବିପରୀତ ବୋଧକ ଶବ୍ଦଟି କିଏ? ଲୁଣି ନା ଲୁଣ ନା ଲୁଣିଆ ନା ଲୁଣା? ତ ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ ଲୁଣିଆ। ଜାତ ହୋଇନାହିଁ ଶତ୍ରୁ ଯାହାର, ସିମ୍ପଲ୍ କ୍ୱେଶ୍ଚିନ୍। ଅଜାତ ଶତ୍ରୁ ନା ଶତ୍ରୁହୀନ ନା ଶତ୍ରୁ ହାରକ ନା ଶତ୍ରୁ ନାଶକ? ତ କ'ଣ ହେଇଯିବ ରାଇଟ୍ ଆନ୍ସର୍? ଅଜାତ ଶତ୍ରୁ ହେଲା। ଯାହାର ଶତ୍ରୁ ଜାତ ହୋଇନି ତାକୁ କୁହାଯାଏ ଅଜାତ ଶତ୍ରୁ। ଯାହା କରିବା ଉଚିତ, କର୍ତ୍ତବ୍ୟ ନା କର୍ତ୍ତବ୍ୟ ନା କର୍ତ୍ତେୟ ନା କୃତ? ଯାହା କରିବା ଉଚିତ ତାକୁ କୁହାଯାଏ ପିଲାମାନେ କର୍ତ୍ତବ୍ୟ। ବୁଝିହେଲା? ସିମ୍ପଲ୍ କ୍ୱେଶ୍ଚିନ୍, ଆନ୍ସର୍ ଗୁଡ଼ା ସିମ୍ପଲ୍ ଆପଣ ଦେବେ, ବେଶୀ କିଛି ହାର୍ଡ଼ କ୍ୱେଶ୍ଚିନ୍ ଏଇଟା ନୁହଁ, ହେଲା। ସେଥିପାଇଁକା ଏଇସବୁ କ୍ୱେଶ୍ଚିନ୍ ଗୁଡ଼ା ହିଁ ପଡ଼ିବ ଏକ୍ଜାମ୍ରେ, ବହୁତ ସିମ୍ପଲ୍ କ୍ୱେଶ୍ଚିନ୍ ପଡ଼ିବ। କୃତି ଦକ୍ଷ, କୃତି କ'ଣ ହେବ କୁହନ୍ତୁ? ଦୀର୍ଘ ଇକାର କୃତି ଯଦି ଦକ୍ଷ ହେଲା, ହ୍ରସ୍ୱ ଇକାର କୃତିଟା କ'ଣ ହେଇଯିବ? ହ୍ରସ୍ୱ ଇକାର କୃତି କ'ଣ ହେଇଯିବ? କଳ୍ପନା ନା ପବିତ୍ର ନା ଏକଚାଟିଆ ନା କର୍ମ? ୟେସ୍, କୃତି ମାନେ କର୍ମ। ଓକେ, ତାପରେ ଅନିଳ, ଅନିଳ ଅର୍ଥ ନୀଳ ନୁହେଁ, ନୀଳ ନୁହେଁ ଯେ ଅନିଳ। ଆଚ୍ଛା, ହ୍ରସ୍ୱ ଇକାର ଅନିଳ ମାନେ କ'ଣ? ବାୟୁ ନା ନିଆଁ ନା ଆକାଶ ନା ସମୁଦ୍ର? କ'ଣ ହେବ? ବାୟୁ। ବାୟୁ ହେଇଯିବ ରାଇଟ୍ ଆନ୍ସର୍। ଅନିଳ ମାନେ ବାୟୁ। ତାପରେ ଶୁଦ୍ଧ ଶବ୍ଦଟି ବାଛି ଲେଖ। ଶୁଦ୍ଧ ଶବ୍ଦଟି ହେଲା କ'ଣ? ଦେଖନ୍ତୁ, ଏଇଟା ଦେଖାଯାଉଛି କ୍ଲିୟରଲି, ଦେଖିକି କୁହନ୍ତୁ କ'ଣ ହେବ? ଗ୍ରହିତା ନା ଗୃହୀତା ନା ଗ୍ରହିତା ନା ଗ୍ରହତା? ଶୁଦ୍ଧ ଶବ୍ଦ କେଉଁଟା ହେଇଯିବ? I ହେଇଯିବ ରାଇଟ୍ ଆନ୍ସର୍, ଗ୍ରହିତା। ଓକେ, ଗ୍ର ହର ଦୀର୍ଘ ଇ। ଶୁଦ୍ଧ ଶବ୍ଦ ବାଛି ଲେଖ। ଶୁଦ୍ଧ ଶବ୍ଦ କ'ଣ ହେବ? ପୂଜ୍ୟାସ୍ପଦ ନା ପୂଜାସ୍ପଦ ନା ପୂଜାସ୍ପଦ ନା ପୂଜ୍ୟସ୍ପଦ? ରାଇଟ୍ ଆନ୍ସର୍ ହେଇଯିବ ଥାର୍ଡ଼ I, ପୂଜ୍ୟାସ୍ପଦ। ଠିକ୍ ଅଛି, ପୂଜ୍ୟାସ୍ପଦ କେତେବେଳେ ହୁଏନି, ମନେ ରଖିବେ, ପୂଜାସ୍ପଦ ହେଇଯିବ ରାଇଟ୍ ଆନ୍ସର୍। ତ ଇଏ ଥିଲା ଆପଣଙ୍କର ଟୋଟାଲ୍ ଉପରେ ମୁଁ ଯେତିକି ବି ସର୍ଟ କ୍ୱେଶ୍ଚିନ୍ ଥିଲା ମକ୍ ଟେଷ୍ଟରେ ଆଲୋଚନା କରାଇଲି। ଆପଣମାନେ କେତେ ମାର୍କ ରଖିଲେ? 26 ମାର୍କ I think ବୋଧେ କହିଲି ନା କ'ଣ ଆପଣ ହିସାବ କରିକି 26 ମାର୍କରୁ କେତେ କିଏ ରଖିଲେ ମୋତେ କମେଣ୍ଟରେ କୁହନ୍ତୁ, ହେଲା। ଓଡ଼ିଆ କ୍ୱେଶ୍ଚିନ୍ ନିହାତି ଭାବରେ ସମସ୍ତଙ୍କର ଭଲ ହେଇଥିବ ମୋତେ ଆଶା ଲାଗୁଛି, କାରଣ ଯେଉଁମାନେ ନର୍ମାଲି ଓଡ଼ିଆ ସମସ୍ତଙ୍କର ଭଲ ହୁଏ। ଓକେ, ତ 26ରୁ କେତେ କ'ଣ ରଖିଲେ ମୋତେ କୁହନ୍ତୁ। ସେ ଅନୁସାରେ ଆପଣଙ୍କର ଯଦି କିଛି ଭୁଲ ରହିଛି, ଦେନ୍ ତାକୁ ରେକ୍ଟିଫାଏ କରିକି ଇମ୍ପ୍ରୁଭମେଣ୍ଟ କରିବାକୁ ଚେଷ୍ଟା କରନ୍ତୁ, କାରଣ ଏଇ କ୍ୱେଶ୍ଚିନ୍ ଗୁଡ଼ାକ ହିଁ ଡାଇରେକ୍ଟଲି ଏକ୍ଜାମ୍ରେ ଆସିବ। ବହୁତ ସାରା କ୍ୱେଶ୍ଚିନ୍ ଯେତିକି ମୁଁ ମକ୍ ଟେଷ୍ଟରେ ପ୍ରାକ୍ଟିସ୍ କରୁଛି, ବହୁତ ସାରା କ୍ୱେଶ୍ଚିନ୍ ଡାଇରେକ୍ଟଲି ଏକ୍ଜାମ୍ରେ ଥୁଆ ହେଇଥିବ। ଠିକ୍ ଅଛି, ତ ଚାଲନ୍ତୁ ଏ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଣ୍ଡ ଏଇ ପିଡିଏଫ୍କୁ ଟେଲିଗ୍ରାମରେ ଅପଲୋଡ଼ ହେଇଯିବ, ଆପଣ ପାଇଯିବେ ପିଡିଏଫ୍ଟା। ଆଣ୍ଡ ଟେଲିଗ୍ରାମରେ ଯଦି ଜଏନ୍ କରିନା, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରିବେ। ଆଉ ଯଦି ଜଏନ୍ କରିବା କିଛି ପ୍ରୋବ୍ଲେମ୍ ହେବ, ଦେନ୍ କମେଣ୍ଟ କମେଣ୍ଟ କରିବେ, ଆପଣଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯିବ, ଆପଣ ଜଏନ୍ କରିବେ। ଠିକ୍ ଅଛି, ତ ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଆଣ୍ଡ ଫ୍ରେଶ୍ କ୍ଲାସ୍ରେ। Till then, tata, love you all.